ଭକ୍ତ ଓ ଭଗବାନଙ୍କର ଭାବର ସମ୍ପର୍କ ପବିତ୍ର ଦୋଳ ପର୍ବ ଭକ୍ତକୁ ଦର୍ଶନ ଦେବା ସଙ୍ଗେ ସଙ୍ଗେ ଫଗୁ ଖେଳରେ ଆତ୍ମା ଓ ପରମାତ୍ମାଙ୍କର ଅପୂର୍ବ ମିଳନ ଲାଗି ପ୍ରଭୁ ବିଭିନ୍ନ ନାମରେ ବିଭିନ୍ନ ଧାମରୁ ମନ୍ଦିର ଛାଡ଼ି ଏକତ୍ରିତ ହୁଅନ୍ତି ମେଲଣ ପଡ଼ିଆମାନଙ୍କରେ। ପୁରପଲ୍ଲୀରେ ଅପୂର୍ବ ଉତ୍ସାହ, ଆଗ୍ରହ ଓ ଭାଇଚାରା ମଧ୍ୟରେ ଅନୁଷ୍ଠିତ ହୁଏ ସାହି ମେଲଣ। ଏହିପରି ଭାବେ ବିଞ୍ଝାରପୁର ଅଞ୍ଚଳରେ ମାଂସଡ଼ା, ବାଣପୁର, ଜଗନ୍ନାଥପୁର, ରଣପୁର, କଲ୍ୟାଣପୁର, କପିଳା, ବରିପଡ଼ା ଆଦି ଗ୍ରାମମାନଙ୍କରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଦୋଳ ପର୍ବ। ଶ୍ରୀ ବୃନ୍ଦାବନ ଜୀଉ, ଶ୍ରୀ ନନ୍ଦଲାଲ ଜୀଉ, ଶ୍ରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର, ଶ୍ରୀ ଶ୍ରୀ ରାଧାମୋହନ, ଶ୍ରୀ ଶ୍ରୀ କେଶରା କେଶରୀ, ଶ୍ରୀ ଶ୍ୟାମସୁନ୍ଦର ଜୀଉ ଆଦି ବିଗ୍ରହମାନଙ୍କର ନଗର ଭ୍ରମଣ, ଫଗୁ ଖେଳ ଓ ଦୋଳଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଅଛି। ଭକ୍ତମାନେ ବିରାଟ ପଟୁଆରରେ ଶ୍ରୀଜୀଉମାନଙ୍କୁ ମେଲଣ ପଡ଼ିଆକୁ ନେଇ ଭୋଗ ଲାଗି କରାଇଥିଲେ। ଷଣ୍ଢ ନାଚ, କାଠି ନାଚ, ଘୋଡ଼ା ନାଚ, କେଳା କେଳୁଣୀ, ରାଜା ରାଣୀ, ଶବର ଶବରୁଣୀ ଆଦି ନାଚ ଗୀତ ତଥା ଆଧୁନିକ ବାଦ୍ୟରେ ଗ୍ରାମ୍ୟ ପରିବେଶ କୋଳାହଳମୟ ହୋଇ ଉଠିଥିଲା। ଭାଇଚାରା ମଧ୍ୟରେ ବିଭିନ୍ନ ରଙ୍ଗର ଅବିର ଦେଇ ଜାତି ବର୍ଣ୍ଣ ନିର୍ବିଶେଷରେ ପାଳିତ ହୋଇଅଛି ଏହି ପର୍ବ। ତଥାପି ବାଡ଼ି ଖେଳ, ବରକନ୍ୟା ବିଭାଘର, ଚଢ଼େଇଆ ଗୀତ ତଥା ଘୋଡ଼ା ନାଚ ଗୀତ ପରି ଦୁର୍ଲଭ କଳା ଏବେ ଲୁପ୍ତ ପ୍ରାୟ। ଓଡ଼ିଆ ଜାତିର ପରମ୍ପରାକୁ ବଞ୍ଚାଇ ରଖିବାକୁ ଯୁବକମାନେ ଆଗ୍ରହ ନ ଦେଖାଇବା ଚିନ୍ତାର ବିଷୟ ବୋଲି ପ୍ରକାଶ ପାଏ।
ଆମର ଭାଇ ମିନିମମ୍ 60ରୁ 70 ଜଣ ମେମ୍ବର ଏ ମେଲନଟିକୁ କଣ୍ଡକ୍ଟ କରୁଛନ୍ତି। ପ୍ଲସ୍ ଅନୁଦାନ ଗାଁର ବି ଚାନ୍ଦା ଆଦାୟ କରିକି ଆମେ ଏ ମେଲନଟିକୁ ବଜାୟ ରଖିଛୁ। ଏଇ ଯେଉଁ ତିଥି ଆମର ଏ ସମ୍ବଲପୁର ମୌଜାର ବହୁତ ପୁରୁଣା, ବିଗତ ମିନିମମ୍ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମର ଜେଜେବାପାମାନେ ଏ ମେଲନଟିକି କରିଥିଲେ। ଯେହେତୁ ଆମେ ସେଥିପାଇଁ ଏ ପାଖ ଅଞ୍ଚଳ ଲୋକମାନଙ୍କର କିଛି ବି ଏଠି ଦେଖିକି ଉପଭୋଗ କରୁଛନ୍ତି।
ମେଲନଟା 3 ବର୍ଷ ଧରି ମେଲନଟା ଚାଲିଛି। ଆଜ ପ୍ରଥମ ଆମ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସ୍ୱାମୀ ଅଛନ୍ତି ଏଠିର ସଭାପତି, ତାଙ୍କରି ଉଦ୍ୟମରେ ଏଇ ମେଲନଟା ସୁରୁଖୁରୁରେ ଚାଲିଛି। ପ୍ଲସ୍ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ବଡ଼, ଯେଉଁଟା ନହେବା ଜାଗାରେ ଗ୍ରାମବାସୀମାନେ ଆମ ଇଏ ଗୁଣ୍ଡିବାବୁ ଯେ ତାଙ୍କ ଠାକୁର ପ୍ରଥମ ଆମ ଏଠିକି ଆସିଥିଲା, ବହୁତ ଜାଗଜଗମରେ ଆଣିଛନ୍ତି। ଆମ ଗ୍ରାମବାସୀ ଯେତେ ଜଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ଦୁଃଖ କଷ୍ଟ ସବୁ ଗ୍ରାମବାସୀମାନେ ସହିକି ଆଜି ଏତେ ବାଟରେ ପହଞ୍ଚେଇଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।